ବନ୍ଧା_ହେଲେ_ବଣିଆ_୪୨୦। ବାଲେଶ୍ବର ସେଣ୍ଟ୍ରାଲ ବ୍ୟାଙ୍କରେ ନକଲି ସୁନା ରଖି ୭୦ ଲକ୍ଷର ବ୍ୟାଙ୍କ ଋଣ ଠକେଇ ମାମଲାରେ ବଣିଆ ସମେତ ୭ ଜଣ ଋଣ ଗ୍ରହୀତା ଗିରଫ କରାଯାଇଛି। ତେବେ ସମ୍ପୃକ୍ତ ବଣିଆ ବ୍ୟାଙ୍କ ପାଇଁ କାମ କରୁଥିଲେ। ତେବେ ବ୍ୟାଙ୍କ ସୁନାର ମାନ ଏବଂ ମୂଲ୍ୟ ନିର୍ଦ୍ଧାରଣ କରୁଥିଲେ ବଣିଆ ପଦ୍ମଲୋଚନ ରଣା। ସେ ନିଜେ କଷ୍ଟମର ଯୋଗାଡ଼ କରୁଥିଲେ ଏବଂ ପରେ ନକଲି ସୁନାକୁ ଅସଲି ଦର୍ଶାଉଥିଲେ। ତାଙ୍କ ପ୍ରମାଣପତ୍ର ଆଧାରରେ ବ୍ୟାଙ୍କରୁ ଋଣ ମିଳୁଥିଲା। ଏଭଳି ୧୪ ଜଣ ଗ୍ରାହକ ବ୍ୟାଙ୍କରେ ନକଲି ସୁନା ରଖି ୭୦ ଲକ୍ଷ ଋଣ ନେଇଥିଲେ। ଏନେଇ ବାଲେଶ୍ବର ସେଣ୍ଟ୍ରାଲ ବ୍ୟାଙ୍କର ମ୍ୟାନେଜର ଟାଉନ ଥାନାରେ ଅଭିଯୋଗ କରିଥିଲେ। ବଣିଆର ଚଞ୍ଚକତା ସ୍ପଷ୍ଟ ହେବା ପରେ ତାକୁ ଗିରଫ କରିଛି ଟାଉନ ପୋଲିସ। ସେହିଭଳି ଋଣ ଠକେଇ ଅଭିଯୁକ୍ତ ଅନ୍ୟ ୮ ଜଣଙ୍କୁ ଖୋଜୁଛି ପୋଲିସ।
ତାଙ୍କର ଯୋଉ ସେଣ୍ଟ୍ରାଲ ଟିମ୍ ଆସିଥିଲେ ଭୁବନେଶ୍ୱରରୁ, ତାଙ୍କ ରିପୋର୍ଟ ଅନୁସାରେ ସେମାନେ ରିପୋର୍ଟ ଦେଲେ, ଯୋଉଥିରେ କି 14ଟା କଷ୍ଟମର ଅଛନ୍ତି ଯୋଉମାନେ ଫେକ୍ ଗୋଲ୍ଡ ଦେଇକି 26ଟା ଗୋଲ୍ଡ ଲୋନ୍ ନେଇଛନ୍ତି, ଯାହାର ଟୋଟାଲ ଆମାଉଣ୍ଟ ଆରାଉଣ୍ଡ ଆସିବ 70 ଲକ୍ଷ ଟଙ୍କା। ଆଉ ଏଥିରେ ଯୋଉ ଆମର ପ୍ରାଇମ୍ ଆକ୍ୟୁଜ୍ ଅଛି, ଯିଏକି ଗୋଲ୍ଡ ସ୍ମିଥ୍ ପଦ୍ମଲୋଚନ ରଣା, ସିଏ ସେଣ୍ଟ୍ରାଲ ବ୍ୟାଙ୍କ ଅଫ ଇଣ୍ଡିଆ ପାଇଁ କାମ କରୁଛି ସିନ୍ସ 4 ଟୁ 5 ଇୟର୍ସ ହେଇଗଲାଣି। ଆଉ ସେ ତା କାମ ହଉଛି ସେ ସୁନାଟା ଯାଞ୍ଚ କରିକି ଗୋଟେ ଭ୍ୟାଲୁଏସନ ରିପୋର୍ଟଟା ଦିଏ ଟୁ ବ୍ରାଞ୍ଚ ମ୍ୟାନେଜର, ଯୋଉ ରିପୋର୍ଟ ଅନୁସାରେ ସେ ଗୋଲ୍ଡ ଲୋନଟା ଦିଅନ୍ତି।